ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏମିତି ଗୋଟେ ଟ୍ରିକ୍ସ ବିଷୟରେ ଆଜି ଆଲୋଚନା କରିବା। ୱାଇଟି ଷ୍ଟୁଡ଼ିଓ କ'ଣ, ୱାଇଟି ଷ୍ଟୁଡ଼ିଓର କାମ କ'ଣ? ଆମେ ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ତ ଆପଣ ଟୋଟାଲି ସେଟିଂ ଜାଣିବା ପାଇଁ ହେଲେ ଆମେ କେଉଁ ଆପ୍କୁ ୟୁଜ୍ କରିବା? ତ ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ମୋର ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆପଣ ନିହାତି ଭାବରେ କରିବେ। ଆପଣ ସବସ୍କ୍ରାଇବ୍ ଜମା ହିଁ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ର ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ଅପଲୋଡ଼ କରିବୁ, ସେ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ଆଉ କିଛି ଶିଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ୱାଇଟି ଷ୍ଟୁଡ଼ିଓର କାମ କ'ଣ? ଚାଲନ୍ତୁ ୱାଇଟି ଷ୍ଟୁଡ଼ିଓକୁ ଆମେ ଓପନ୍ କରି ଶିଖିବା କିଛି ୟୁଟ୍ୟୁବ୍ର ସେଟିଂ। ଆପଣ ଶିଖିଲେ ଆପଣଙ୍କର ବହୁତ ବେନିଫିଟ୍ ହେବ, କାହିଁକିନା ଆପଣ ଥମ୍ବନେଲ୍ କେମିତି ଡାଳିବେ, ଟ୍ୟାଗ୍ କେମିତି ଡାଳିବେ, ଅଲ୍ ସେଟିଂ କେମିତି ଦେଖିପାରିବେ, ୱାଚ୍ ଟାଇମ୍ ଦେଖିପାରିବେ, ଆପଣଙ୍କର ରିଚ୍ କେତେ ଦେଖିପାରିବେ, ଆଡ଼ଭାନ୍ସ ସେଟିଂ, ଆପଣ ଟୋଟାଲି ସେଟିଂ ଆପଣ ଜାଣିପାରିବେ। ଚାଲନ୍ତୁ ଏମିତି ଗୋଟେ ଆଜି ସେଟିଂ ବିଷୟରେ କହିବି, ଆପଣଙ୍କୁ ଭ୍ୟୁ ପୁରା ଦମାଦମ ଦେବ। ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍କୁ ଡାଉନଲୋଡ଼୍ କରିକି ରଖିବେ, ଅନଇନଷ୍ଟଲ୍ କରି ରଖିବେ। ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆସିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୋର ଦୁଇ ତିନିଟି ଚ୍ୟାନେଲ୍ ଅଛି। ମୋର ବିକେ ବ୍ଲଗ୍ସ, ଆକୁ ଆପଣ କରିବେ। ଦେଖନ୍ତୁ, ମୋର ଭିଡ଼ିଓ ସବୁ ଏଇଠି ଅଛି, ଶୋ କରୁଛି। ତ ତେଣୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ତ ତେଣୁ ୟାକୁ ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ତଳେ ଅଛି, ଏଠି ଏତିକି ଅଛି। ତ ୟାକୁ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓରେ ଆପଣ ଓକେ କରିବେ। ଓକେ କଲେ ଆପଣ ଥମ୍ବନେଲ୍ ଯେଉଁଟାକି ଆପଣ ପୋଷ୍ଟର କହନ୍ତି, ତାକୁ କ'ଣ କେମିତି ଲଗେଇବେ? ଯିବେ, ପେନସିଲ୍ ଚିହ୍ନକୁ ଯିବେ। ପେନସିଲ୍ ଚିହ୍ନକୁ ଗଲା ପରେ ଆପଣ ଦେଖିବେ ଏଠି ଆଉ ଗୋଟେ ପେନସିଲ୍ ଚିହ୍ନ ଅଛି। ଦେଖନ୍ତୁ, ଏପଟେ ଅଛି। ଆପଣ ଟ୍ୟାଗ୍ ବି ଚେଞ୍ଜ ଦେଇପାରିବେ। ଆପଣ ଦେଖନ୍ତୁ, ଏଠି ପେନସିଲ୍ ଚିହ୍ନ ଗୋଟେ ଅଛି। ପେନସିଲ୍ ଚିହ୍ନରେ ଓକେ କରିବେ। କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍। ଆପଣ ଏଇଠି ଓକେ କରିବେ। ଓକେ କଲା ପରେ ଆପଣଙ୍କର ଥମ୍ବନେଲ୍ ଏଠି ଶୋ କରିବ। ସେ ଥମ୍ବନେଲ୍କୁ ଆପଣ ଚୁଜ୍ କରିକି ସେଠି ଦେଇପାରିବେ। ଆଉ ବର୍ତ୍ତମାନ ଆପଣ ଟ୍ୟାଗ୍ କେମିତି ୟୁଜ୍ କରିବେ? ଦେଖନ୍ତୁ, ଏଇଠି ଆପଣ ଯଦି କିଛି ଭୁଲ ହେଇଥାଏ, ତ ତେଣୁ ଏଇଠି ଆପଣ ଟାଇଟେଲ୍ ହିଁ ଚେଞ୍ଜ କରିପାରିବେ କିଛି ଯଦି ଭୁଲ ଥାଏ। ତ ତେଣୁ ଏଠି ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ବି ଚେଞ୍ଜ କରିପାରିବେ। ଏଠି ଟ୍ୟାଗ୍ ଅଛି, ଆପଣ ଟ୍ୟାଗ୍ ବି ଆପଣ ଦେଇପାରିବେ। ଏଠି ଦେଖନ୍ତୁ ଟ୍ୟାଗ୍। ଟ୍ୟାଗ୍ କ'ଣ କରିବେ? ଧର ମୁଁ ଟ୍ୟାଗ୍ ଦେବା ପାଇଁ ଚାହିଁବି, ଆପଣ ଯେଉଁଟା ସର୍ଚ୍ଚ କରୁଛନ୍ତି ଓଡ଼ିଆ ODI Odia story, Odia story ଲେଖିନା ଆପଣ କ'ଣ କରିବେ? ମାରିଦେଲେ ତ ଓଡ଼ିଆ ଷ୍ଟୋରି ଗୋଟେ ଘର ହେଇଗଲା। ତ ଏମିତି ଆପଣ କରିପାରିବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିକିନା ଆପଣ ଏଠି ସେଭ୍ ଚିହ୍ନ ଅଛି, ସେଭ୍ ବି କରିପାରିବେ। ମୁଁ ତ ସେଭ୍ କରିଦେଲି। ସେଭ୍ କରିଦେଲି। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, ଭ୍ୟୁ ମୋର୍। ଭ୍ୟୁ ମୋର୍ରେ ଓକେ କରିବେ। ଓକେ କଲା ପରେ ଆପଣ ଟିଭି, ତ ଏଠି ଦେଖନ୍ତୁ, ବ୍ୟାକ୍ ଯିବେ, ଏଠି ଓକେ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଶୋ କରୁଛି ଟୋଟାଲି, ଆପଣ ଟୋଟାଲି ଶୋ କରୁଛି। 50%, ଚ୍ୟାନେଲ୍ ପେଜ୍ରେ 22%, ଏକ୍ସଟର୍ନାଲ୍ 20, ନୋଟିଫିକେସନ୍ 2%। ନୋଟିଫିକେସନ୍ ବହୁତ କମ୍ ଅଛି ମୋର, ଭ୍ୟୁ ବ୍ରାଉଜର୍ ଦେଇଛି। ତ ଏଠି ଆପଣ ଦେଖିପାରେ, ଦେଖନ୍ତୁ, ଏଠି ମୋର ଚ୍ୟାନେଲ୍ ଆଭରେଜ୍ 100% ଏଠି ଅଛି। ଦେଖନ୍ତୁ, ଇନଫୋ ଏଣ୍ଟ୍ରୋ ଏଠି ଅଛି। ଦେଖନ୍ତୁ, ଆଡ଼ଭାନ୍ସଟା ଦେଖିବା। Subscribe 73, no subscribe to 26% ରହିଯାଇଛି। ତ ତେଣୁ ଏଠୁ ଦେଖନ୍ତୁ, କେତେ ଏଜ୍ର ଦେଖୁଛନ୍ତି, କେଉଁ ଜେଣ୍ଡର ମାନେ ଦେଖୁଛନ୍ତି, ଆପଣ ସବୁ ଦେଖିପାରିବେ। ଏଇଟା ହେଲା ରେନବୋ। ଆପଣ ଏମିତି ସେଟିଂ କରିପାରିବେ। ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏଠି ବତେଇଦେବି। ଗୋ ଟୁ ଚାଲେ ମାନେ ଏମିତି ଆପଣଙ୍କୁ ଥମ୍ବନେଲ୍ ଟ୍ୟାଗ୍ ଆପଣ ୟୁଜ୍ କରିପାରିବେ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲଗା କିଛି ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି।